ଆପଣଙ୍କ ଏଇ ସହରରେ ଓଡ଼ିଶାର ସମସ୍ତ ପଛୁଆ ବର୍ଗର ଲୋକମାନେ ସବୁ ଜିନିଷ ପାଇକି ବି ଅପାଇବାର ପଡ଼ୁଛନ୍ତି। ସେମାନେ କମ୍ପାନୀ ଯାଉଛନ୍ତି, ସରକାରୀ ଚାକିରି ପାଇବାର ଅସଫଳ ହେଉଛନ୍ତି। ଦେଖେ ପ୍ରତିକ୍ରିୟା ନେବା ଆପଣଙ୍କର ଗୋଟେ ଆମର ଭାଇ ଅଛନ୍ତି, ସେ କ'ଣ କହିବେ, ସରକାରୀ ଚାକିରି କ'ଣ ପାଇଁ କରିପାରିଲେନି, କିଛି କଲେନି, କୁହନ୍ତୁ ଟିକେ କିଛି ସେ ବିଷୟରେ।
ମୁଁ ଆଉ କିସ କହିମି, ସରକାର ଚାକିରି ତ ହଉନି, ବହୁତ କଷ୍ଟ ଏବେ ସରକାର ଚାକିରି।
ତାପରେ ଏବେ ତୁମେ କ'ଣ ରାସ୍ତା ବାଛି ନେଲ ତାହେଲେ?
ଆମେ ବର୍ତ୍ତମାନ ଆଉ କ'ଣ କରିବା, ଏଇ ମାମରେ ଜବ୍ କରୁଛେ।
ଏମାନେ କେତେ ଦରମା ପାଉଛନ୍ତି ଆପଣମାନେ?
ସେ ଭଳିଆ ଦରମା କହିତେ ଗଲେ ତ କିଛି ନାହିଁ, ଆଉ ଦରମା ଆଉ କିସ ହେଲେ ମିଳୁଛି। ଆଉ
ଏଥିପ୍ରତି ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ କ'ଣ କହିମୁ ଆଉ?
ପଇସା କୋଉଠି ଦେବେ, କାମ ଦେବେ, କିସ କହିବେ?
ଆମ ପାଇଁ ତ କିଛି ଚାକିରି ଥିବ ସରକାର, ଆମେ ଚେଷ୍ଟା କରିବା ଆଉ ଦେଖିବା ଗୋଟେ ସରକାର ଚାକିରି କରିବା।
ନିହାତି ଥିବ।
ଆଉ ଭାଇମାନଙ୍କୁ ସବୁ ଅନୁରୋଧ କରିବା, ବହୁତ ଚେଷ୍ଟା କରିବା ସରକାର ଚାକିରି ପାଇଁ, କାରଣ କିଏ ହସିବେନି, ଏବେ ଝିଅ ମିଳୁନି ସରକାର ଚାକିରି ନ କଲା ପର୍ଯ୍ୟନ୍ତ।
ସରକାର ଜଣେଇବା ପାଇଁ ଝିଅ ମିଳିବା ପାଇଁ।
ଝିଅ
ଠିକ୍ ଅଛି, ଆପଣଙ୍କ ଅସୁବିଧାକୁ ଆମେ ସରକାରଙ୍କ ପାଖକୁ ପହଞ୍ଚିବା। କ୍ୟାମେରାମ୍ୟାନ୍ ସରୋଜ ବେହେରାଙ୍କ ସହ ମୁଁ ରିପୋର୍ଟର।